କୋଉଠି ଥୋଇବୁ ତୁ ଜାଣିପାରୁନୁ? ମାଉସୀ ମୁଣ୍ଡରେ ତ ଥୋଇଦେବୁ ଗଲା ଆଉ।
ମୁଣ୍ଡ ବି ତାତିକି ଚିକଣ ହେଇଯିବ। ତ ଏମିତିରେ ଯାହା ନଡ଼ିଆ ତେଲ ପାଇଁ ଟଙ୍କା ଖର୍ଚ୍ଚ ହଉଛି, ସାମ୍ପୁ କରାହଉଛି, ଟୋଟାଲି ଆଉ କିଛି ନାହିଁ, ଖାଲି ନଡ଼ିଆ ତେଲ ପାଇଁ ସାବୁନଟେ ମାରି ପୋଛିଦେଲେ କାମ ସରିଲା।
ନମସ୍କାର, ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇପାରିବେ।
ପୁପି ଚାଲ। ପୁପି ଏବେ ଆସି ପହଞ୍ଚି ଯାଇଛି ଜଗତସିଂହପୁର ମାମୁଁ ଘରେ। ମାମୁଁ ଏଠି ପୁରା ଶୀତରେ ଥରିଲେଣି, ମାଉସୀ ବି ପୁରା ଶୀତରେ ଥରିଲେଣି ସେ ଘରେ। ହେଇ ପୁପି, ସେ ଘରେ ଆଜି ଅଜା ତମକୁ ଡାକୁଛନ୍ତି, ଯାଅ ଟିକେ ଦେଖା କରିଦେଇ ଆସ। ତମେ ତ ଯୋଉଦିନ ଆସୁଛ ଭେଟ ପାଉନା ଅଜାଙ୍କର, ଯାଅ ଟିକେ ଦେଖା କରିଦେଇ ଆସ। ଲୋକ ଚାଲାକି ଆଉ ଜନ୍ତୁ ତା କେମିତି ଚାଲାକି ନ ହେବେ?
ଟ୍ରେନିଂ ଦେଇଛି।
ମାଉସୀ ଆଜି ପୁରା ସୁଇଟର ପିନ୍ଧିଲେ, ପୁରା ନୀଳ ନୀଳ ଦୁଇ ନୟନା।
ବେଗ ଭଳିଆ କଣ ହେଇଛି ପେଟଟା?
ଏଇ ଯୋଉ ମାନୁ, କାମ ସାର। ଆଉ ଟିକେ ଚଷମାଟା ଉପରେ କାହିଁ ଦେଇଛୁ? ତୋତେ ତ କୁହା ହେଲା।
ମଣିଷ କହୁଛି ତାକୁ ଏମିତି ଏମିତି ଧରିକି ରେଗୁଲାର ବୁଲିବ।
ମୁଁ ବା ତା ଦାୟିତ୍ୱ ଦେଇଛି ମାଉସୀଙ୍କି।
ସେ କାଳି।
ଆପଣମାନେ ଦେଖନ୍ତୁ, ବହୁତ ଦିନ ହେଲାଣି ମାଉସୀଙ୍କର ଭିଡ଼ିଓ ହେଇନଥିଲା, ଆଜି ଆରମ୍ଭ ହେଇଯାଇଛି ଭିଡ଼ିଓ। ଲାଜ ତ ଖାଲି କଲେ ମାଉସୀ। ଆଉ ମାନୁଙ୍କ ବାପା ଆଉ
ଶୀତ ହଉଛି ଆପଣ? ଶୀତ ହଉଛି ନା? ଶୋଇପଡ଼ିଥିଲ?
ନାଇଁ, କହୁଥିଲି ରାତିରେ ସେଟା
ଆଜି ମାଉସୀ ପୁରା ସତରେ ହିରୋଇନ ଭଳିଆ ଦେଖାଯାଉଛି। ଦେଖୁନା ହେଇ, ଦେଖିନୁ ତୁ? ଏଇଠି କ୍ୟାମେରା ଏମିତି ପକେଇଦବା।
ଲାଇଟ୍ କ୍ୟାମେରା ବେଙ୍ଗୁଲିଟା, ବେଙ୍ଗୁଲିଟା ତା ବେଙ୍ଗ ଭଳିଆ ତା ପେଟଟେ ହେଇଯାଇଛି। ସେ ବେଙ୍ଗୁଲି ନାନୀ। ମୁଁ ତ 4ଟା 5ଟା ତା ଆମର ଇଏ ହବ, କିନ୍ତୁ ଠିକ୍ ଟାଇମ୍ ନଥିବ। ମାଗି ନେଇଯିବ।
ଧାନ କଟାରେ, ଧାନ କଟାରେ ତ ଦା ଏପଟ ସେପଟ ହୁଏ ଆଉ।
ଚାଲ ବୁଲ ପଇ କାଟିଆ। ଚଢ଼ ମାଉସୀ, କଣ ଚଢୁଛୁ? ଚଢିବ।
ମାଉସୀ ଚୁଟି ଫୁଟି ପୁରା ବାନ୍ଧିକିରି ରେଡି କରିସାରିଲେଣି। ଖାଲି ଚଢ଼ିବେ ମାନେ ପୁରା ସେ ଚାଳ ଫାଳ ପୁରା ଦୁଲକେଇ ଦେବେ।
ପହିଲମାନ।
ପହିଲମାନ।
ଆମର ଲାଷ୍ଟ ମାଗଣା ସିଢ଼ି, ମାଗଣା ସିଢ଼ି। ତାପରେ ଯଦି ବି ହବ ପଇସା ଦେବି।
ନାଇଁ, ସିଡ଼ିଟା କିନ୍ତୁ ତିଆରି ଯେଉଁ ଲୋକଟି କରିଛନ୍ତି, ଯାହା କୁହନ୍ତି ପୁରା ଏକ ନମ୍ବର ତିଆରି।
ତାଙ୍କର ଗୋଟେ ଛୋଟ ସିଢ଼ିଟା ଥିଲା, ସେ ଗଲା। ଦିଅ। ଭଲ କାଟିବୁ, ଫୁଲ ଗୁଡ଼ା ଆଣିବା ଖାଲି।
ହଁ, ଫୁଲ ହଉ।
ଫୁଲ ଦେଖି କାଟେ, ଯୋଉ ପାଖ ହେଇଯାଇଛି ସେଟା କାଟେ। ମଞ୍ଜି ଗୁଡ଼ା କଣ ହବ କହିଲୁ? ଆଉ ବଢିବନି, ମଞ୍ଜି ପାଚିବ ଧର ନା, ହଁ, ସେ ଗଳି ପଡିବ ଦେଖିକି।
ମାଉସୀ ଜମା ପଡ଼ିବେନି, ମାଉସୀଙ୍କର ଅଭ୍ୟାସ ଅଛି। ମୁଁ ଥରେ ଦେଖିଥିଲି ମାଉସୀ ତାଳ ଗଛ ଚଢ଼ି ଯାଇଥିଲେନି। ଆଉ ଇଏ ସାଧାରଣ ଚାଳଟା।
ପର୍ବତ ଉପରେ ମୁଁ ଚଢିଯାଇ।
ବେଗଟା ମାନେ ଏଇଠୁ ମାନେ ଅଟକାଅ ଅଟକାଅ।
ଭୂଷକ ବତର।
ଓହୋ।
ଆଉ ଭୂଷକ ତ ନାହିଁ ନବୁ ନା, ଆଉ ଗଛ ଅଛି। ସାରୁ।
ହଁ।
ନିଜକି ଭାରି ପସନ୍ଦ ଆସେ।
କା ମାଉସୀ ନା?
ହଁ, କହିଛି ଯେତେ ସାରୁ ଖାଇଛ ସେ ସାରୁ ଠାରୁ ତଳେ। ଆମେ ସାରୁ କାଢି ଫୋପାଡ଼ି ଦେଲେ ସେ ଖାଇଦେଲା।
ଆଉ ମାଉସୀ ମାଉସୀ, ତମେ ସେଠି ରହିବ ନା ଓହ୍ଲେଇବନି ଆଉ?
ଆମ ଏପଟେ ସାରୁ ଗୁଡ଼ା ପୁରା ଖାଲି।
ଆଉ ସେ ତକିଆ ଗୋଟେ ଆଣିଦେବି, ସେଠି ମୁଣ୍ଡ ତଳେ ଦେଇଦବ ସେଠି ଆରାମ ପୁରା। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ଏଠି। ଇରେ ହେଇ, ସାଙ୍ଗେ ସାଙ୍ଗେ ପୋଇ ଆଣି ସାଙ୍ଗେ ସାଙ୍ଗେ କାଟିଲଣି ନା?
ସାଙ୍ଗେ ସାଙ୍ଗେ ତାଜା ତାଜା ତାଜା।
ଦାଦା ଦାଦା, ଏଠି ମାଉସୀ ତାଙ୍କର ପୁରା ଯୋଗାଡ଼ରେ ରହିଗଲେଣି। ରସୁଣ ଆଉ କ'ଣ?
ଯୋଗାଡ଼ିଆ।
ଯୋଗାଡ଼ିଆ ନା? ଏତେ ମଞ୍ଜି ସେ ପୋଇରେ।
ହଁ, ମଞ୍ଜି ହେଇଯାଇଛି, ବହୁତ ହେଇଯାଇଛି। ସେଇ ତ କ୍ୱାଲିଟି, ସେଇ ତ ମଜା।
କୁଡ଼ୁ କୁଡ଼ୁ ଲାଗିବ।
କୁଡ଼କୁଡ଼ୁ।
ଖୁଡ଼ୁ ଖୁଡ଼ୁ। ମାଉସୀ ଆଡ଼େ ବି ଖୁଡ଼ୁ ଖୁଡ଼ୁ ଗଲେଣି କ'ଣ? ଖୁଡ଼ୁ ଖୁଡ଼ୁ। ମାଉସୀ ତାଙ୍କର ଏବେ ମସଲା ବାଟିଲେଣି। ଖାଲି ରସୁଣ, ଖାଲି ରସୁଣ। ସେ ତରକାରୀ କି ପୁରା ଇଏ କରିଦେବ।
ତମର ଏପର୍ଯ୍ୟନ୍ତ ସରିନି, ସେ ସରିବନି ଆଉ ନା?
ପନିର ଧାର ନାହିଁ, ମଣିଷ କାଟିଦେଲେ କଟିବନି।
କଟିବନି। ଭାରି ପୋଇ ପ୍ରିୟ। ଆଉ ବାପ ଘର ଆସିଛ ମାନେ ଟିକେ ଭଲ ଭଲ ଖାଦ୍ୟ ଖାଇବାର ଅଛି ନା ଆଉ।
ୟାଠୁ ଭଲ ଖାଦ୍ୟ ଆଉ କିଛି ଦୁନିଆରେ ନାହିଁ।
ଆଉ ମାଉସୀ ତ ତାଙ୍କ ସାଙ୍ଗେ ସାଙ୍ଗେ ବାଟି ସାରିଲେଣି, ଖାଲି ତରକାରୀ ହବ। ମାଉସୀ ସବୁ ଟ୍ରଙ୍କ ଭିତରେ କଣ ରଖିଛନ୍ତି ଦେଖନ୍ତୁ। ଏ ସବୁ ମାଉସୀଙ୍କର ସବୁ ଡକୁମେଣ୍ଟ ସବୁ ରହିଛି ପାଠ ପଢ଼ାର ନା କଣ ପୁପି? ମାନୁ, କଣ ଗହମ ନବୁ ନା କଣ ତୁ?
ବହୁତ ଦୂର, ମୋ ଶାଶୁଘର ବହୁତ ଦୂର। ମାଉସୀଙ୍କର ଗ୍ୟାସ୍ କମ୍ପାନୀ ଚାକିରି, ସେ ବର୍ତ୍ତମାନ ଗ୍ୟାସ୍ କମ୍ପାନୀ ବାହାରିଲେଣି। କଷ୍ଟମର, ସେ ଗ୍ୟାସ୍ କଷ୍ଟମର। ସବୁ ତ ଏକା, ଛୋଟ ବଡ଼ ଗଡୁ। ଗ୍ୟାସଟାକୁ ଦି ଜଣ ଲୋକ ଟେକି ନେଇ ପାରୁନାହାନ୍ତି।
ଏଇ ସେ କଣ ମାମୁଁକୁ କାଇଁ ମାରୁଛୁ? ପୁତିର ଆଉ ସେ ମାମୁଁ ଭାଣିଜୀଙ୍କର ଏଇଖିଣା ପୁରା ଝଗଡ଼ା ବଢ଼ିଆ ହେଇଛି। ମୋ ଝିଅ ତ ଛାଡ଼ିବନି ଜମା, ମୁଁ ଜାଣିଛି। ମାନୁ ଏବେ ତାର ଗାଧୁଆ ପାଧୁଆ କାମ ସାରି ଭାତ ବସେଇ ସାରିଲାଣି।
ଆଜି ମୁଁ ଥଣ୍ଡା ବା ଖାଇବନି।
ହଁ ବା।
ପଖାଳ।
ଉଷୁନା ନା ଅରୁଆ? ବ୍ରାହ୍ମଣ ଲୋକ ଅରୁଆ ଗଣ୍ଡା କରିବା କଥା ନା ଉଷୁନା।
ବେଶୀ ପୁରା ପୁରା ପିଓର।
ଜଗତସିଂହପୁର ଚାଉଳ ବଡ଼ ବଡ଼।
ଗୋଡି ଭଳିଆ।
ଚୋରୁଣି କଣ ଯାଉଛି? ମାଉସୀ କାହିଁ ଦେଖାନାହାନ୍ତି, କୁଆଡ଼େ ଗଲେ କି?
ମାଉସୀ ସଫାସଫି କରିବାକୁ ପାଇବି ପଳେଇ ଯାଇଛି।
ପଳେଇଲେ କି କୁଆଡ଼େ?
ସବୁ ବସ୍ତ୍ର ସବୁ।
ମାନୁ ଏବେ ରୋଷେଇରେ ପୁରା ବ୍ୟସ୍ତ। କାହିଁକିନା ଦୁଇଟା ଖାଇସାରିଲା ପରେ କେମିତି କ'ଣ ରୋଷେଇବାସ କରି ଖିଆପିଆ ସରିଲା ପରେ ଆମେ ଟିକେ ପୁଣି ଅଲଗା ଆଡ଼େ ଯିବୁ ବୁଲିବାକୁ। ଆଉ ସେ ଆଜି ଭାରି ଖୁସି ଅଛି, ତାଙ୍କ ଘରକୁ ଯେଉଁଦିନ ସେ ଆସିବ ବହୁତ ଖୁସି। ପୁପି, କାହିଁ ଓଦା ହଉଛୁ? ସେଟା କ'ଣ ଧରିଥିଲୁ କହିଲୁ? କ'ଣ ଧରିଥିଲୁ? ଦେଖ, ପ୍ରକାଶ ମାମୁ ଏବେ କଲେଜରୁ ଆସିଲା, ଦେଖ।
କଲେଜ ନୁହେଁ।
ଏ ମାଉସୀ, କଣ ଖାଇଲଣି ତମେ?
ମୁଁ ଖାଇନି, ପ୍ରିପାରେସନ୍ କରୁଛି ତୁମ ପାଇଁ।
ମୋ ପାଇଁ? ତମେ ଯିବନି କି? ନା ମୁଁ ପଳେଇବି? ବେଳାବେଳି ଖାଇକି ବେଳାବେଳି ଯିବା ନା। ପୋଇ ତରକାରୀ। ଯାହା ହଉ ମାନୁ, ଯଦି ମାସକୁ 2 ଥର ଲେଖା ଆସିବ, ପୋଇକି ମାନେ ଇଏ କରିଦବ।
ମୋର ପଇସା ଉଠେଇ।
ପୋଇର ପଇସା ଉଠେଇଦବ।
ପଇସା ନାହିଁ, ଟଙ୍କା 10 ଟଙ୍କା ସାର ଦେଇଥିଲି।
ଆକାଶ, ଆକାଶ ବେଟା, ପ୍ରକାଶ ତାଙ୍କର ମାନେ ସାଙ୍ଗେ ସାଙ୍ଗେ ଆସିକି ତାଙ୍କର ଚେଞ୍ଜ କରିଦେଲେ ତାଙ୍କ ଲୁକ୍ଟାକୁ। ଆରେ ସାର୍ କ'ଣ ପଢ଼େଇଲେ ପାଠ? ପରୀକ୍ଷା ଚାଲିଛି। ପୁପି, ଏଇଟା କ'ଣ କହିଲୁ? ଡିବି କ'ଣ ସେଟା? କି ଡିବି? ଷ୍ଟାଇଲିଆ ଡିବି। କାହା ଡିବି ସେ? ଆଉ ଏ ଅଣ୍ଡା। ଯାହା ମାଉସୀ ତାଙ୍କର ଦେଶୀ କୁକୁଡ଼ା ଅଣ୍ଡା ରଖିଛନ୍ତି ଯୋଗାଡ଼ କରିକି।
ପିଆଜ କାଟିଲେଣି, ଟିକେ ଭଜା ହେବ, ପୁରା ସଲିଡ୍ ହେବ ଖାଇବା ପାଇଁ। ରୋଷେଇଟା ଶୀଘ୍ର ଶୀଘ୍ର କର।
ତରକାରୀଟା ସେ ତରକାରୀ ସରିଗଲେ ତାକୁ ତୁମେ ମନେଇଦେବି ଆଉ।
ଆକୁ ମାନେ କହିବ ନା ନାଟାକୁ, ଫେଭରାଇଟ୍ ଜିନିଷ ଏଇଟା।
ଏ ଗୋ।
ଏଇଟା ମାନେ ଦେଶୀ ଏଗ।
ଛୋଟିଆ।
ଛୋଟିଆରେ କିନ୍ତୁ ତାର କାମ ଅଛି ନା ଆଉ।
କ୍ୱାଲିଟି।
କରାମତିଟା ଅଛି। ମାଉସୀ ଖାଇଛନ୍ତି, ମାଉସୀ ଜାଣିଛନ୍ତି।
ଆଡୁ ଉଠେଇଥିବ ନାଇଁ, ସେ ମାଟି ଫାଟି ପଡିବ ସେ ଯୋଉ ଇଏରୁ କିଛି ପଡିବ।
କୋଉଠି ଥାଉ ତୁ ଜାଣିପାରୁନୁ, ମାଉସୀ ମୁଣ୍ଡରେ ତ ଥୋଇଦେବୁ ଗଲା ଆଉ।
ମୁଣ୍ଡ ବି ତାତିକି ଚିକଣ ହେଇଯିବ।
ତ ଏମିତିରେ ଯାହା ନଡ଼ିଆ ତେଲ ପାଇଁ ଟଙ୍କା ଖର୍ଚ୍ଚ ହଉଛି, ସାମ୍ପୁ କରାହଉଛି, ଟୋଟାଲି ଆଉ କିଛି ନାହିଁ, ଖାଲି ନଡ଼ିଆ ତେଲ ପାଇଁ ନହେଲେ ସାବୁନଟେ ମାରି ପୋଛିଦେଲେ କାମ ସରିଲା।
ହଁ, ପକା।
ମୁଣ୍ଡରେ ଲଗା, କିନ୍ତୁ କମାଲ ଅଧିକା।
ତମ ଜଗତସିଂହପୁର ଜିନିଷ ତ ରାଗ ଆଉ। ଜଗତସିଂହପୁର ଜିନିଷ ହିଁ ରାଗ, ଆମ ସାଲେପୁର ସବୁ ମିଠା।
ଶୁଣ।
କଣ ହେଇଛି?
ଇନଫେକ୍ସନ ହେଇଯାଇଛି କଣ ଗୋଟେ।
କାଇଁ ହେଇଛି କହିଲୁ?
ବେକ ଫେକ।
ଏଇଟା ଇଏ ନୁହେଁ, ଏ ଯୋଉ ସେପଟକୁ ଯୋଉ ଯାଇନଥିଲୁ ଘର ସେପଟକୁ, ସେ ବାଇଡଙ୍କ ଲାଗିଛି। ବାଇଡଙ୍କ କୋଉଠି ହେଇଥିଲା ଗଛରେ, ଉଡ଼ିକିରି ପଡ଼ିଛି, ତୁ ଜାଣିପାରୁନୁ। ସେ ଜିନିଷଟା କୁଣ୍ଡେଇ ହେଉଛି। କ'ଣ ମାରୁଛୁ କ'ଣ ସେଗୁରା?
କଲରା ପତ୍ର ମେଡ଼ିକାଲ ଯିବି ଏଥର।
ପୁପି, ତ ମାମା ପିଠି କୁଣ୍ଡେଇ ହେଲାଣି, ଦେଖିଯା ଯା। ଟାଇମ୍ ପାଖାପାଖି 4ଟା ବାଜିଲା। ଆମେ ତ ଜଗତସିଂହପୁର ଅଛୁ, ଖାଇକି ଶୋଇପଡ଼ୁଥିଲୁ, ନିଦ ହେଇଯାଇଥିଲା, ଏବେ ଉଠିଲୁ। ପ୍ରକାଶ, ତମେ କୁଆଡ଼େ ଯିବ ଏଇଖିଣା? ଗୋଡ଼ା ଯିବ? ଚାଲ, ଆଗରେ ଚାଲ। ପୁପି, ତୁ ସେ ନନ୍ଦିଆ ଭାଙ୍ଗିଯିବ, ତୁମ ନନ୍ଦିଆ ଭାଙ୍ଗିଦବ। ପୁପି, କ'ଣ ହେଇଛି କି ତାର? ବହୁତ ଦିନ ପରେ ଆଜି ମାନୁ ତାଙ୍କ ବାପାଙ୍କ ସହ ଆଜି ଭେଟ ହେଇଛି ଆଉ ଆଜି ବହୁତ ଖୁସି ଅଛି ସିଏ। କିନ୍ତୁ ତାର ତ କ'ଣ ସବୁ ଲାଗିଯାଇଛି ବେକରେ, କୁଣ୍ଡେଇ କାଣ୍ଡେଇ ହେଉଛି। ମାଉସୀ ତାଙ୍କର ଏଠି ଠିଆ ହେଇଛନ୍ତି ଚୁପଚାପ ହେରା। ଆଜି ମାଉସୀ ବି ନାଲି, ସେ ଅଷ୍ଟମୀରେ ଆମକୁ କରିଦେଲେ ନାଲି, ସେ ବି ଆଜି ପିନ୍ଧିଛନ୍ତି ନାଲି ଡ୍ରେସ୍। କ'ଣ?
ବିଜି ବେଳେ ବେଳେ ସେଟା ମୁଁ କରେ।
କିଏ, ମାଉସୀ ନା? ଏ ମାଉସୀ ଆମର ତ ଅଲଗା ପରେ, ମାଉସୀ ହସଟା ସ୍ୱତନ୍ତ୍ର ଅଲଗା। ଆଉ ପ୍ରକାଶ ତ ସବୁବେଳେ ଖାଲି ଲାଜେଇବ। ମାଉସୀ, ଏ କଦଳୀରେ ତମେ ବାନ୍ଧିଛ ସାର? କଦଳୀ କିନ୍ତୁ ପାକଳ ହେଇନି। ଆଁ, ସାର ବନ୍ଧା ହେଇଛି ତାର ଏଠି। ଅଛି। ହଁ, ଚାଲ ଚାଲ, ଦେଖିବା କୋଉଠି ଅଛି। କଦଳୀ ହେଇଛି, ମତେ ଆଣିଛନ୍ତି ଦେଖିବା ପାଇଁ। ଚାଲ। ଚାଲ ଚାଲ, ଦେଖିବା କୋଉଠି ହେଇଛି।
ପାଣି ପଶି ସବୁ ଗଛ ପଡିବ।
ମାନୁ ସବୁ ବୁଝୁଛି କୋଉଠି ମାନେ ସବୁ କ'ଣ ହେଇଛି, ତା ବାପାଙ୍କ ସାଙ୍ଗରେ ବୁଲିକିରି ସବୁ ବୁଝୁଛି।
ମାନେ କଦଳୀ ସବୁ ପାଣି ପଶି।
ଏଇଟା କାବୁଲ ଗାଠିଆ।
ହଁ, ସେ ଆଉ ଗୋଟେ ଗଛ ଅଛି, ଇଏ ଗଛ ମରିଗଲା, ସେ ଗଛ ମରିଗଲା, ହେଇଥିଲା, ସେ କାଟିଲା, ବୋଉ କାଟିଦେଲା, ସେ ପଡ଼ିକି ମରିଗଲା।
କଣ ମରିଗଲା?
କଦଳୀଟା ଖରାପ ହେଇଗଲା, ମରିଗଲା।
କାହିଁକି ଉପରୁ କାଟିଦେଲା କି?
ଏ ସଜନା ଗଛଟା କେମିତି କଣ ଭାଙ୍ଗିଗଲା? ପୁପି, ଗୋଟେ ଆଇକି ଗୋଟେ ବେଲୁନ ଦଉନା, ଆଇକି ଗୋଟେ ବେଲୁନ ଦିଅ, ଅଜା ଗୋଟେ ଦିଅ, ଆଇ ଗୋଟେ ଦିଅ, ଅଜା ଗୋଟେ ଦିଅ। ଆଉ ମାମୁଁ କେମିତି ଗୋଟେ ଦେଇଦେଲ? ପୁପି, ମାମୁଁ କେମିତି ଗୋଟେ ଦେଇଦେଲ ବେଲୁନ? ତାହେଲେ ଆଇକି କାହିଁ ନ ଦବ?
ବାପା ପଳେଇବେ ବଜାରକୁ।
ବଜାରକୁ?
ବାପାଙ୍କୁ କହିବୁ ମାସ ଯାକେ ଥିବେ, ହେଲା, ଯିବେନି।
ପ୍ରକାଶ, ତମେ ଗଲନି ଟିକେ ଆଗରେ ସାଇକେଲରେ। ପ୍ରକାଶ, ଚାଲୁନା ତମେ, ଚାଲ ଆଗରେ ସାଇକେଲ ଚାଲ, ଗୋଡ଼ା ଯାଏ ହେଲା।
ସାଇକେଲଟା ତାର ହଉଛି କଣ ସେଟା?
ଆକାଶ, ପୁପିର ତମର ଥିବ ହେଲା, ପୁପି ଥିବ, ଆମେ ଆସୁଛୁ। ଥାଳି ସଫା କରି ରଖିଦେଇଥିବୁ, ଆଇକି ଦବ।
ହଁ, ଆଇ ଯିବ ପା ଆଣିବାକୁ।
ଆଁ?
ଆଇ ଆଣିବା ପାଇଁ ଯିବ, ସାଇକେଲ ଦବନି। ଆସ।
କଣ କହୁଛୁ? ଆଇ ନ ଖାଇଲେ? ହଁ, ନାଇଁ, ସିଏ କହୁଛି ଆଇକି ନଦେଲେ କାଳେ ପେଟ କାମୁଡ଼ିବ।
ଆମେ ତ ଆସିବୁ, ଥିବ, ଆମେ ଆସିଲା ପରେ ଯିବ। ତମେ କହିଲେ ବି ଯିବନି, ଆମେ ଶୀଘ୍ର ପଳେଇ ଆସିବୁ, ଚାଲ।
ପ୍ରକାଶ ତାଙ୍କର ରୟାଲ ଏନଫିଲ୍ଡ ବାହାର କଲେଣି। ରୟାଲ ଏନଫିଲ୍ଡ ଦୁମ୍ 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 କରିକି ଯିବେ।
ତମ ଗାଠ ଟିକେ ଆଗ ସାଇଡ୍ କର।